ନା ଓଦା ହେବ ନା ଚିରିବ। ଖୁବଶୀଘ୍ର ଆସୁଛି ପ୍ଲାଷ୍ଟିକ୍ ନୋଟ୍। ଆରବିଆଇ ଚଳାଇଛି ବଡ଼ ପ୍ରସ୍ତୁତି। ଭାରତୀୟ ଅର୍ଥନୀତିରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଦୀର୍ଘ ଦିନର ଚର୍ଚ୍ଚା ପରେ ଏବେ ଭାରତରେ ପ୍ଲାଷ୍ଟିକ୍ ବା ପଲିମର ନୋଟ୍ ପ୍ରଚଳନ ନେଇ ପ୍ରସ୍ତୁତି ଜୋରଦାର ହୋଇଛି। ବିଜନେସ୍ ଷ୍ଟାଣ୍ଡାର୍ଡର ଏକ ରିପୋର୍ଟ ଅନୁଯାୟୀ, ଭାରତୀୟ ରିଜର୍ଭ ବ୍ୟାଙ୍କ ଦେଶର ପଲିମର ନୋଟ୍ ପ୍ରଚଳନ କରିବା ପାଇଁ ଗମ୍ଭୀରତାର ସହ ବିଚାର କରୁଛି। ନିକଟରେ ପାଟନା ଏବଂ ମୁମ୍ବାଇରେ ଅନୁଷ୍ଠିତ ଆରବିଆଇ ବୋର୍ଡ ବୈଠକରେ ଏହି ପ୍ରସ୍ତାବ ଉପରେ ସବିଶେଷ ଆଲୋଚନା ହୋଇଥିବା ଜଣାପଡ଼ିଛି। କାଗଜ ନୋଟ୍ ତୁଳନାରେ ପ୍ଲାଷ୍ଟିକ୍ ବା ପଲିମର ନୋଟ୍ର ଅନେକ ବିଶେଷତ୍ୱ ରହିଛି। ପ୍ରଥମତଃ, ଏହାର ସ୍ଥାୟିତ୍ୱ ଅଧିକ। କାଗଜ ନୋଟ୍ ଖୁବଶୀଘ୍ର ଚିରିଯାଏ କିମ୍ବା ମଇଳା ହୋଇଯାଏ, କିନ୍ତୁ ପଲିମର ନୋଟ୍ ଜଳ ପ୍ରତିରୋଧକ ଏବଂ ଏହାକୁ ସହଜରେ ଚିରିବା ସମ୍ଭବ ନୁହେଁ। ଏହା ବ୍ୟତୀତ ଏହି ନୋଟ୍ଗୁଡ଼ିକ ଏଟିଏମ୍ ମେସିନ୍ ପାଇଁ ମଧ୍ୟ ବେଶ୍ ଅନୁକୂଳ। ରିପୋର୍ଟ ଅନୁଯାୟୀ, କେନ୍ଦ୍ରୀୟ ବ୍ୟାଙ୍କ ଏଥିପାଇଁ ଏକ ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରିବାକୁ ଯୋଜନା କରୁଛି, ଯାହାର ଘୋଷଣା ଖୁବଶୀଘ୍ର କରାଯାଇପାରେ। ଆରବିଆଇର 2025 ଆର୍ଥିକ ବର୍ଷର ବାର୍ଷିକ ରିପୋର୍ଟ ଅନୁଯାୟୀ, କାଗଜ ନୋଟ୍ ଛପାଇବା ପାଇଁ ହେଉଥିବା ଖର୍ଚ୍ଚରେ ବଡ଼ ଧରଣର ବୃଦ୍ଧି ଘଟିଛି। ଗତ ଆର୍ଥିକ ବର୍ଷରେ ଏହି ଖର୍ଚ୍ଚ 5114 କୋଟି ଟଙ୍କା ଥିବାବେଳେ ଏବେ ତାହା 6372.8 କୋଟି ଟଙ୍କାରେ ପହଞ୍ଚିଛି। ଅନ୍ୟପଟେ ବଜାରରୁ ଫେରୁଥିବା ମଇଳା ବା ଚିରା ନୋଟ୍ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ପ୍ରାୟ 23.8 ବିଲିୟନ ମଇଳା ନୋଟ୍ ବଜାରରୁ ହଟାଯାଇଛି, ଯେଉଁଥିରେ 500 ଏବଂ 100 ଟଙ୍କିଆ ନୋଟ୍ ସବୁଠାରୁ ଅଧିକ ରହିଛି। ଏହି ସମସ୍ୟାର ସମାଧାନ ପାଇଁ ପ୍ଲାଷ୍ଟିକ୍ ନୋଟ୍ ଏକ ଶକ୍ତ ବିକଳ୍ପ ଭାବେ ଉଭା ହୋଇଛି। ଆଶ୍ଚର୍ଯ୍ୟଜନକ ଭାବେ ଡିଜିଟାଲ ପେମେଣ୍ଟ ବୃଦ୍ଧି ପାଉଥିଲେ ମଧ୍ୟ ଭାରତରେ ନଗଦ ଟଙ୍କାର ଚାହିଦା କମିନାହିଁ। ମେ 15 ସୁଦ୍ଧା ପ୍ରଚଳିତ ମୁଦ୍ରାର ପରିମାଣ 42.86 ଟ୍ରିଲିୟନ ଟଙ୍କାରେ ପହଞ୍ଚିଛି, ଯାହା ଗତବର୍ଷ ତୁଳନାରେ 11.5% ଅଧିକା। ଅନ୍ୟପକ୍ଷରେ ସିକ୍କାର ବ୍ୟବହାର ବଢ଼ାଇବା ପାଇଁ ଆରବିଆଇ କରୁଥିବା ଚେଷ୍ଟା ଆଶାନୁରୂପ ସଫଳ ହୋଇନାହିଁ। 2025 ଆର୍ଥିକ ବର୍ଷରେ ପ୍ରାୟ 1.5 ବିଲିୟନ ସିକ୍କା ଯୋଗାଇ ଦିଆଯାଇଥିଲେ ମଧ୍ୟ ଏହାର ପ୍ରଚଳନ ଏବେ ବି ସୀମିତ ହୋଇ ରହିଛି। ସାମଗ୍ରିକ ଭାବେ ଦେଖିଲେ ପ୍ଲାଷ୍ଟିକ୍ ନୋଟ୍ କେବଳ ଦୀର୍ଘସ୍ଥାୟୀ ନୁହେଁ, ବରଂ ଏହା ଜାଲ ନୋଟ୍ କାରବାର ରୋକିବାରେ ମଧ୍ୟ ସହାୟକ ହେବ। ଯଦି ଆରବିଆଇର ଏହି ପରୀକ୍ଷା ସଫଳ ହୁଏ, ତେବେ ଭାରତୀୟଙ୍କ ପକେଟରେ ଖୁବଶୀଘ୍ର ନୂଆ ରଙ୍ଗର ଏବଂ ନୂଆ ରୂପର ପ୍ଲାଷ୍ଟିକ୍ ନୋଟ୍ ଦେଖିବାକୁ ମିଳିବ। Bureau report, Kanak digital.